ରକ୍ତରୁ ଆରମ୍ଭ, ରକ୍ତରେ ଶେଷ। ମୁଁ ହେଉଛି ଉଲ୍କା ରାକ୍ଷସ।
ଲାଗିଲା ଲାଗିଲା, ଭାରି ଭଲ ଲାଗିଲା।
ଅଳ୍ପ ସେ ମାନବ ଗୁଡାକ ଆମ୍ଭକୁ ବହୁତ କଷଣ ଦେଇଛନ୍ତି ରେ କଳ୍ପ। ସମ୍ମୁଖେ ପଡ଼ିଲେ ମୋହର ମୁଁ ତାଙ୍କୁ କେବେ ହେଲେ ନ କରିବି।
ତୁମେ ଉଚିତ କହିଛ ଉଲ୍କା। ତେବେ ଆଉ ବିଳମ୍ବ କାହିଁକି ଉଲ୍କା? ତେବେ ଚାଲ ଚଳିଯିବା ସମର ପ୍ରାଙ୍ଗଣେ ଆଉ ବିନାଶ କରିବା ସେହି ମର୍କଟ ବାହିନୀ। ହଁ, ବିନାଶ କରିବା ସେହି ମର୍କଟ ବାହିନୀ।
ଅଳ୍ପ ଏ ମର୍କଟ ବାହିନୀ ଯେତେ ଦୂର ଗଲେ ମଧ୍ୟ ଆମ୍ଭେ ଦୁଇ ଭାଇ ତାଙ୍କୁ କେବେ ହେଲେ ନ କରିବା କ୍ଷମା। ଏଛାର ସେ ମାନବ କଷଣ ବିବ ବୀରଗ୍ର ଦଶାନନ ପୁରେ। ସେ ମାନବ କଷଣ ବିବ ବୀରଗ୍ର ଦଶାନନ। ତ୍ରିପୁରେ ଯାହାକୁ କରନ୍ତି ଯେ ଭୟ ଅଟଇ ଲଙ୍କାର ରାୟ ନେତ୍ରୀ ଦେଖାଏ ରହି ସେହି ମାନବୀ ସୀତୟା ପାଇଁ। ହେଲେ ଛାଡ଼ିବି ତାକୁ, ଫାଡ଼ି ଦେବି ବୁକୁ କୁକୁର ପରିବା। ହେଲେ ଛାଡ଼ିବି ତାକୁ, ଫାଡ଼ି ଦେବି ବୁକୁ କୁକୁର ପରିବା। ଘୋଷାଡ଼ି ଘୋଷାଡ଼ି ଆଣିବି ତାହାକୁ, ମନେ କିସ ଅଛି ଭାବିବି, ଦବି ଯିବ ତା ବଳ, ମୋହି କରିବି ତାକୁ ଦୁର୍ବଳ। ନାଇଁ ନାଇଁ ନା ଅଳ୍ପ।
ଏବେ ଚାଲ ଉଲ୍କା, ଏହି କ୍ଷଣି ଚଳିଯିବା ସମର ପ୍ରାଙ୍ଗଣ। ମହାରାଜଙ୍କ ଆଦେଶରେ ଚଳିଯିବା ସେହି ସମର ପ୍ରାଙ୍ଗଣ, ଗୋଟି ଗୋଟି କରି ବିନାଶ କରିବା ବାନର ବାହିନୀ। ତ୍ରିପୁର ବିଜୟୀ ମହାପରାକ୍ରମୀ ଦଶାନନ ରାବଣଙ୍କର, ତ୍ରିପୁର ବିଜୟୀ ମହାପରାକ୍ରମୀ ଦଶାନନ ରାବଣଙ୍କର, ତ୍ରିପୁର ବିଜୟୀ ମହାପରାକ୍ରମୀ ଦଶାନନ ରାବଣଙ୍କର।
ମହାମନ୍ତ୍ରୀ।
ମହାରାଜ।
ଓ ତ୍ରିପୁର ବିଜୟୀ ସ୍ୱର୍ଣ୍ଣାଧିପତି ଲଙ୍କେଶ୍ୱର।
ରାବଣ, ମମ ଭୁଜ ବଳେ, ମମ ଭୁଜ ବଳେ ହେଲି ତ୍ରିପୁରେ ବିଜୟ। ମୋହର ନାମ ଶୁଣିଲେ, ମୋହର ନାମ ଶୁଣିଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯାଏ ରସାତଳେ। ହିଂସ କରେ ଅସ୍ତ୍ର ମୋର କରିଲେ ଝଙ୍କାର। ସ୍ୱର୍ଗର ଦେବତା ମାନେ ଲୁଚନ୍ତି ଭୟ। ଛାର ଛାର ସେ ମାନବ ଜଟା, ওই ଭେକ ମୂଷା ବିଷଧର ଓହି ରାଜ ସଙ୍ଗେ କରିଛି ଶତ୍ରୁ। ଛର ଗୋଟାଏ ଶୃଗାଳ ହୋଇ ସିଂହ ସଙ୍ଗେ କରିଛି ବିବାଦ। ଦେଖିଲୁ ତ, ଦେଖିଲୁ ତ ମୂର୍ଖ ଜଟାଧାରୀ, ପରିଣାମ କିପରି ହେଲା ଭୟଙ୍କର। ମହାମନ୍ତ୍ରୀ,
ମହାରାଜ,
ନେଇଛି ମୋହର ପୁତ୍ର ମହି ରାବଣ ପାତାଳ ଭୁବନେ। ନିଶ୍ଚୟ ମାତା କାଳୀଙ୍କ ନିକଟେ ଦେବ ନର ବଳି। ଆଉ ଯେତେ ରହିବେ ରୁକ୍ଷ କପି, ସେହି ମୂର୍ଖ ବିଭୀଷଣ। ଏହି ଚନ୍ଦ୍ରହାସ୍ୟ ଖଡ଼ଗରେ ଛେଦିଣ ସେମାନଙ୍କ ମସ୍ତକ ନିକ୍ଷେପିବି, ନିକ୍ଷେପିବି ନେଇ ଅଗାଧ ସାଗର। ଆଉ ତାପରେ ନିଷ୍କଣ୍ଟକ ରାଜ୍ୟ ଭୋଗ ହୋଇବ ମୋହର।
ମହାରାଜ, ହୁଏତ ଆପଣଙ୍କ ଉଚିତ ବିଚାର।
ମହାମନ୍ତ୍ରୀ,
ଯଦି ଶ୍ରୀରାମ ଲକ୍ଷ୍ମଣ ନାହାନ୍ତି ସୁବଳ ପର୍ବତେ, ତେବେ ଏକାକୀ ରହିଛନ୍ତି ବିଭୀଷଣ
ବାନରଙ୍କ ମଧ୍ୟେ।
ପରନ୍ତୁ ମହାରାଜ, ଏହି କ୍ଷଣି ଚଳିଯିବା ସୁବଳ ପର୍ବତ, ଆଉ ବିନାଶ କରିବା ରୁକ୍ଷ କପି ବିଭୀଷଣ ପ୍ରାଣ।
ଉଚିତ କହିଛ, ଉଚିତ କହିଛ ମହାମନ୍ତ୍ରୀ।
ମହାରାଜ,
ଏହି କ୍ଷଣି ଚଳିଯିବ ଅନ୍ଧ ସୁବଳୟା ପର୍ବତ, ମହାରାଜ, ଆଉ ବିନାଶ କରିବ ସେହି ରୁକ୍ଷ କପି ମୂର୍ଖ ବିଭୀଷଣ। ସୁଯୋଗ ପାଇଛି ଆହେ ମହାମନ୍ତ୍ରୀ, ଯିବି ମୁଁ ସମର ସ୍ଥଳ। ସୁଯୋଗ ପାଇଛି ଆହେ ମହାମନ୍ତ୍ରୀ, ଯିବି ମୁଁ ସମର ସ୍ଥଳ। ରାମକୁ ନ ଦେଖି ଯେତେ ରୁକ୍ଷ କପି କାନ୍ଦୁ ଅଛନ୍ତି ବିକଳେ, ଘଟିଛି ହାହାକାର, ବିଭୀଷଣ ଗଡ଼ାଉଛି ତୀର, ଘଟିଛି ହାହାକାର। ଚନ୍ଦ୍ରହାସ୍ୟ ଖଡ଼ଗ ଛେଦିବି ମୁଁ ବେଗ ଶତ୍ରୁ ବିଭୀଷଣ।
ପୁତ୍ର ନାତି ବଧ ଯେତେ ଥିଲା ଦୁଃଖ ଲାଘବ ହୋଇବ ମୋର। ଅଶୋକ ବିପିନ ଯାଇଲ ମୋହନ କରିଣ ମୁଁ ବଳାତ୍କାର, ସୀତା ଆଣିବି ଟାଣି ଆଜ ଠାରୁ ହେବ ପଟ୍ଟରାଣୀ। ମହାମନ୍ତ୍ରୀ, ବିଳମ୍ବରେ ନାହିଁ ପ୍ରୟୋଜନ, ଚଲ ଶୀଘ୍ର ଯିବ ଆମ୍ଭେ ସୁବଳୟା ପର୍ବତ, ବିନାଶ କରିବା ସେହି ବୃକ୍ଷ କପି ଆଉ ବିଭୀଷଣ। ଆସ ମହାମନ୍ତ୍ରୀ।
ତମ ଆଜ୍ଞା ଶିରଧାର୍ଯ୍ୟ ମହାରାଜ।
ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ମୋହର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଲଙ୍କେଶ, ଲଙ୍କେଶ,
ଦେବର୍ଷି, କହି ପାଇଁ ପ୍ରବେଶିଲେ ମୋ ରାଜ୍ୟ?
ଲଙ୍କେଶ, ଲଙ୍କେଶ,
କୁହନ୍ତୁ ଦେବର୍ଷି।
ଶୁଣ ଲଙ୍କପତି ମୋର ଭାରତୀ, ଯାହା ଘଟିଛି କହିବି ମୁହିଁ।
ଦେବର୍ଷି,
ଶୁଣ ଲଙ୍କପତି ମୋର ଭାରତୀ, ଯାହା ଘଟିଛି କହିବି ମୁଁ। ତୁହି ତ କଥା କହିଲେ ବ୍ୟଥା, ତୁହି ତ କଥା କହିଲେ ବ୍ୟଥା, ଆହା ଆହା, ତୋର ମନ ମଧ୍ୟରେ ଜାଗା। ଶ୍ରୀରାମକୁ ସତ ଭାବି ଭୁଲି ଗଲୋ, ସୀତା ଚୋରାଇ ନିଜର ମହତ ସାରି। ସୁନାର ଦେଶ କରିଲୁ ଧ୍ୱଂସ, ସୁନାର ଦେଶ କରିଲୁ ଧ୍ୱଂସ, ଆହା ଆହା, ତେଣୁ ବଂଶକୁ ଦେଲୁ ବୁଡ଼ା। କେଡ଼େ ଟାଣ କରି ମହି ରାବଣ ତ ଗଲା, ମାୟାରେ ରାମ ଲକ୍ଷ୍ମଣ ପାତାଳକୁ ନେ। ପାତାଳ କାଳି ଆଗରେ ବଳି, ପାତାଳ କାଳି ଆଗରେ, ଆହା ଆହା, ଦବା ପାଇଁ କି ସେ ଭାବିଲା। ତାପରେ କଣ ହେଲା ଜାଣିଛୁ ତ ସତ୍ୟ?
ଜାଣିଛି ଦେବର୍ଷି, ଜାଣିଛି।
ନାରାୟଣ।
ସେ ମହିରାବଣ, ସେ ମହିରାବଣ ହେଉଛି ମୋହର ପୁତ୍ର।
ନାରାୟଣ ନାରାୟଣ
ନାଗ ବଳି ଠାରୁ ହୋଇଅଛି ଜାତ। ନେଇଛି ସେ ବେନି ଭ୍ରାତ ରାମ ଲକ୍ଷ୍ମଣକୁ ମାତା କାଳୀଙ୍କ ନିକଟେ ଦେବ ନର ବଳି।
ନାରାୟଣ। ଆରେ ଅଦ୍ଭୁତ କର୍ମ କାଇ ପବନ ନନ୍ଦନ ପ୍ରବେଶ ହୋଇଲା ଯାଇ ପାତାଳ।
ଅଳ୍ପ ଦେବର୍ଷି,
କାଢି ଖଡ଼ଗେ ହାଣିଲା ବେଗେ, କାଢି ଖଡ଼ଗେ ହାଣିଲା ବେଗେ, ଆହା ଆହା ମହି ରାବଣ ମନାଡ଼ି।
ଦେବର୍ଷି, ଦେବର୍ଷି, ଆପଣ ମିଥ୍ୟା କହୁଛନ୍ତି। ଦେବର୍ଷି, ଆପଣ ମିଥ୍ୟା କହୁଛନ୍ତି।
ନା ତ ସତ୍ୟ।
ଏହା କେବେ ସତ୍ୟ ହୋଇନପାରେ ଦେବର୍ଷି।
ନାରାୟଣ ନାରାୟଣ।
ମୋ ରହି ରାବଣ କେବେ ମରିପାରିବ ନାହିଁ। ହଁ ଦେବର୍ଷି, ମୋ ରହି ରାବଣ କେବେ ମରିପାରିବ ନାହିଁ।
ନା ତ ସତ୍ୟ, ଯାହା ଘଟିଅଛି ତାହା କହୁ।
ଦେବର୍ଷି, ଦେବର୍ଷି,
ଏବେ ବିଦାୟ ଦିଅ ଲଙ୍କେଶ, ମତେ ଏବେ ବିଦାୟ ଦିଅ।
ଦେବର୍ଷି, ଦେବର୍ଷି,
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି। ହାୟ ହାୟ ରେ ପୁତ୍ର ମୋର ମହି ରାବଣ, ପିତା ପାଇଁ କରିଲୁ ତୁ ଅସାଧ୍ୟ ସାଧନ। ହେଲେ
ପିତାମହ, ପ୍ରଣାମ ପ୍ରଣାମ ତବ ଶ୍ରୀ ପଲ୍ୟରେ।
ସ୍ଥୂଳ ଜଙ୍ଘ, ଉଠ ସ୍ଥୂଳ
ଜ୍ୟେଷ୍ଠ ପିତାମହ, ଏପରି ବିଷଦପୂର୍ଣ୍ଣ ମୁଖ ଶୋଭା ପାଏ ନା ତୁମ୍ଭର। କି ହୋଇଛି ଜ୍ୟେଷ୍ଠ ପିତାମହ?
ଜଙ୍ଘ,
ଆଜ୍ଞା ଦିଅ ହିଁ ଦୈତ୍ୟ ବୀର ସ୍ଥୂଳ ଜଙ୍ଘେ, ଚଳିଯିବି ସେହି ସମର ପ୍ରାଙ୍ଗଣେ, ଦେଖିବି କି ଶକ୍ତିଧର ସେହି ବେନି ଜଟାର।
ନାଇଁ
ସଂକଳ୍ପ କରିଛି ଜ୍ୟେଷ୍ଠ ପିତାମହ, ବଧ କରିବେନି ଭ୍ରାତାଙ୍କ, ତାଙ୍କରି ମସ୍ତକ ଆଣି ଭାଙ୍ଗି ଦେବି ତବ ଶ୍ରୀ ପଲ୍ୟ।
ନାଇଁ, ସ୍ଥୂଳ ଜଙ୍ଘ ନାଇଁ,
ପିତାମହ,
ସ୍ଥୂଳ ଜଙ୍ଘ ନାଇଁ, ସ୍ଥୂଳ ଜଙ୍ଘ ନାଇଁ। ସହଜେ ବାଳକ ତୁହି ସମକକ୍ଷ ହେବୁ କି ତ ଶ୍ରୀରାମ ଲକ୍ଷ୍ମଣ?
ଜ୍ୟେଷ୍ଠ ପିତାମହ,
ତୋତେ ପଠାଇଲେ ସଂଗ୍ରାମ ପ୍ରାଙ୍ଗଣ, କି କହିବ, କି କହିବ ଭାନୁମତି ଜନନୀ ତୋର?
ପିତାମହ,
ନଈ ସ୍ଥୂଳ ଜଙ୍ଘ, ନିଜେ ଯିବି ମୁହେଁ ସଂଗ୍ରାମ ପ୍ରାଙ୍ଗଣ।
ନାଇଁ ଜ୍ୟେଷ୍ଠ ପିତାମହ, ନା। ଚିତ୍ତ ଚିନ୍ତା ଦୂର କର ଲଙ୍କେଶ୍ୱର ବୀର ଶୂନ୍ୟ ନୁହେଁ। ଚିତ୍ତ ଚିନ୍ତା ଦୂର କର ଲଙ୍କେଶ୍ୱର ବୀର ଶୂନ୍ୟ ନୁହେଁ। ଏ ନର ବାନର ମନତେ ତୁଚ୍ଛର ମିଥ୍ୟା କରୁଅଛ ଶଙ୍କା, ପେଶୁଛ ସମର କଳ। ନାଶିବି ଶ୍ରୀରାମ ସତ୍ୟମ ବଚନ, ଧ୍ୱଂସିବି ମର୍କଟ। ନାଶିବି ଶ୍ରୀରାମ ସତ୍ୟମ ବଚନ, ଧ୍ୱଂସିବି ମର୍କଟ। ମୋ ବାଣ ଆଘାତ ପାଇବ ସମର୍ଥ, ବଂଶ ଚାହିଁବି ବିଶ୍ୱର ଶତ୍ରୁ ଶୂନ୍ୟ କରିବି ତାଙ୍କ ମୁଣ୍ଡ ଭେଟି। ଯେଉଁଦିନ ଠାରୁ ପିତାଙ୍କୁ ନାଶିଛି ସେ ମାନବ ଜଟା। ପିତାମହ, ଯେଉଁଦିନ ଠାରୁ ପିତାଙ୍କୁ ନାଶିଛି ସେ ମାନବ ଜଟା। ଉର୍ଦ୍ଧ୍ୱକୁ ଧାରଣା ଜଳୁଛି ପ୍ରଖର, ଶୀତଳ ନୁହେଁ ମୋହରି ନରସିଂହ ବାସଇ। ଆଜ୍ଞା ଦିଅ ମତେ ଲୋକ ସହିବେ ନରସିଂହ ବାସଇ।
ଓ ଦୈତ୍ୟ ସୁରଜ,
ଜ୍ୟେଷ୍ଠ ପିତାମହ,
ନାଶ କରି ସେହି ରାମ ଲକ୍ଷ୍ମଣ।
ଜ୍ୟେଷ୍ଠ ପିତାମହ,
ପିତୃ ହନ୍ତାର ପ୍ରିୟ ଓହୋ, ପିତୃ ହନ୍ତାର ପ୍ରିୟ।
ମୁଁ ଆସୁଛି ଜ୍ୟେଷ୍ଠ ପିତାମହ, ବୋଧ କରିବେନି ଭ୍ରାତାଙ୍କୁ, ତାଙ୍କରି ମସ୍ତକୁ ଆଣି ଭେଟି ଦେବି ତମ ଶ୍ରୀ ପାଇଲ।
ମହାମନ୍ତ୍ରୀ, ସୁସଜ୍ଜିତ କର ରାକ୍ଷସ ବାହିନୀ। ଦୈତ୍ୟ ସ୍ଥୂଳ ଜଙ୍ଘକୁ, ଦୈତ୍ୟ ସ୍ଥୂଳ ଜଙ୍ଘକୁ ସମର ପ୍ରାଙ୍ଗଣେ ସମସ୍ତେ କରିବ ସାହାଯ୍ୟ। ଯା ମହାମନ୍ତ୍ରୀ।
ମହାରାଜ,
ମହାମନ୍ତ୍ରୀ,
ତମ ଆଜ୍ଞା ଶିରଧାର୍ଯ୍ୟ ମହାରାଜ।
ଯା ମହାମନ୍ତ୍ରୀ। ଦେଖିବି, ଦେଖିବି ଏ ମୂର୍ଖ ଜଟାଧାରୀ ଶ୍ରୀରାମ ଲକ୍ଷ୍ମଣ। ସମ୍ମୁଖ ସଂଗ୍ରାମେ ଯାଇଛି ଦୈତ୍ୟ ସ୍ଥୂଳ ଜଙ୍ଘ। ତୁମକୁ ତା ହସ୍ତରୁ କିଏ କରିବରେ ରକ୍ଷା? ହଁ, କରିବରେ ରକ୍ଷା। ସ୍ୱୟମ୍ଭୂ।